ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନିତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ତ ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ସ୍ପେଶାଲ ଦିନ, କାଲି ବି ଆଜି ବି, କାହିଁକି ନା କାଲି ହେଉଛି ଜୁନ୍ 19, ଯେଉଁଟାକି ହେଉଛି ମୋର ମ୍ୟାରେଜ୍ ଆନିଭର୍ସରୀ। ଆଉ ଆଜି ମୋତେ ମୋ ହଜବେଣ୍ଡ ମୋତେ ଗୋଟେ ଫୋନ୍ ଗିଫ୍ଟ କରିବେ। ତ ମଡ଼େଲ ତ ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବିନି। ବାକି ଫୋନ୍ ଦୋକାନକୁ ଯାଇସାରିବା ପରେ ସେଠି ଆମେ ଚୁଜ୍ କରିବୁ ଆମେ କେଉଁ ଟାଇପ୍ର ଫୋନ୍ ନେବୁ। ମେନ୍ କରିକି ଏଇ ବ୍ଲଗ୍ ପାଇଁ ହିଁ ମୋର ଗୋଟେ ଭଲ କ୍ୟାମେରା ବାଲା ଫୋନ୍ଟେ ଦରକାର। ତ ଯାହା ହଉ, ମୁଁ ବହୁତ ଖୁସି ଅଛି ଯେ ମୋ ହଜବେଣ୍ଡ ମୋର ଏଇ ଇଚ୍ଛାକୁ ପୂରଣ କରିବା ପାଇଁ ଯାଉଛନ୍ତି। ଆଉ ମୁଁ ଆପଣମାନଙ୍କୁ ବି ଦେଖେଇବି ଯେ ମୁଁ ମୋ ହଜବେଣ୍ଡକୁ କ'ଣ ଗିଫ୍ଟ କରିଛି। ସେଟା ଆପଣମାନେ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କଲେ ହିଁ ଦେଖିପାରିବେ। ତ ଚାଲନ୍ତୁ ଆଗେ ଫୋନ୍ ଦୋକାନକୁ ଯିବା। ତ ଏବେ ଆମେ ଘରୁ ବାହାରି ସାରିଲୁଣି, ଆମ ସାଙ୍ଗରେ ଅମର ଭାଇ ବି ଯାଉଛନ୍ତି। ତ ବହୁତ ଜୋରେ ଖରା ହେଉଛି, ତ ସେଥିପାଇଁ ଆମର ବାଇକ୍ରେ ଯିବାର ନାହିଁ, ଆମେ କାର୍ରେ ଯାଉଛୁ। ତ ସେଠି ଫୋନ୍ ଦୋକାନ ପାଖରେ ପହଞ୍ଚି ସାରିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ କେଉଁ ଟାଇପ୍ର ଫୋନ୍ କିଣିଲି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ବର୍ତ୍ତମାନ ଆମେ ଆସିକି ଫୋନ୍ ସପ୍ ପାଖରେ ପହଞ୍ଚି ଯାଇଛୁ। ହେଇ ଦେଖନ୍ତୁ, ବାସ୍ ଏବେ ଭିତରକୁ ଯିବାର ଅଛି, ଫୋନ୍ ଦେଖିବୁ। ଏଠି ଯଦି ନ ଭଲ ଲାଗିଲା ତାହେଲେ ଅଲଗା ଜାଗାକୁ ଯିବୁ। ତ ଆଗେ ଚାଲନ୍ତୁ ଫୋନ୍ ସପ୍ ପାଖକୁ ଯିବା।
They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous. But I don't give a fuck, I'ma keep chasing. I got all this potential that's deep inside of me. But they hate when you're successful 'cause they try to be.
Actually ସତ କହିବାକୁ ଗଲେ ମାନେ ଫୋନ୍ ତ ବହୁତ ଭଲ ହେଇଛି, ତା ସହିତ ତା ଫିଚର୍ସ ବି ମାନେ ବେଶୀ ଭଲ ଅଛି, କାହିଁକିନା ଡୁଆଲ୍ କ୍ୟାମେରା, ମାନେ ଆଗ ପଛ ଦୁଇଟାଙ୍କ ରେକର୍ଡ଼ କରିପାରିବି। ତ ସେଇଥିପାଇଁ ହିଁ ବହୁତ ଖୁସି ଲାଗୁଛି। ବାସ୍ ଫୋନ୍ଟା ନେଇସାରିବା ପରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣମାନେ ଦେଖିବେ। ଫ୍ରିଜ୍ଟା ଆଗକୁ ନେବା, ଆଉ ଏଇଠି ଦେଖିକି ଆମକୁ ପ୍ରାଇସ୍ ବୁଝି ନେବୁ ଆଉ।
ଆଉ ମୋର ପର୍ପଲ୍ ଟାଇପ୍ର।
ପିଙ୍କ।
ତ ଏଇଟା କେତେ ଆସିବ?
ଦେଖିବା କ'ଣ ଫାଇନାଲ।
ଭଲ ଲାଗୁଛି।
ହଁ, ଆବେ ଏଇ ନାଇଁ।
ମୋର କଣ ବେଗ ଭଲ ଲାଗିଲା।
ଏଇଟା ସ୍କ୍ରାଚ୍ ହବନି। ମୋର ଯେମିତି ସେଟା ସ୍କ୍ରାଚ୍ ହବନି, ଏଇଟା ସେମିତି ହବନି, ସ୍କ୍ରାଚ୍ ହବନି।
ଏଇ ଫୋନ୍ଟା ଆକ୍ଚୁଆଲି ମୋର ନେବାର ଅଛି, ୟାକୁ ହିଁ ମୁଁ ନେବି। ମୋ ହଜବେଣ୍ଡଙ୍କ ମାନେ ଫୋନ୍ କଲର୍ ସହିତ ପୁରାପୁରି ମ୍ୟାଚ୍ କରିଯାଉଛି। ପାଖାପାଖି ୟାର କ୍ୟାମେରା କ୍ୱାଲିଟି ବି ବହୁତ ଭଲ ଅଛି। ତ ମୋର ଆକୁ ହିଁ ନେବାର ଅଛି, ଆକୁ ହିଁ ମୁଁ ନେବି। ଫୋନ୍ ତ ଆମର ନେବା କଥା, ଆମେ ଆମର ନେବୁ। ତା ଭିତରେ ଆମେ ଏଠି ଫ୍ରିଜ୍ ବି ଦେଖିଦେବୁ, କାହିଁକିନା ଫ୍ରିଜ୍ ବି ଆମର ଆଗକୁ ନେବାର ଅଛି। ଦେଖନ୍ତୁ, ଏଠି ବହୁତ ଭଲ ଭଲ ସବୁ ଫ୍ରିଜ୍ ଗୁଡ଼ାକ ଅଛି।
ଆକ୍ଚୁଆଲି ଆମେ ରିଲାଏନ୍ସରୁ ଫୋନ୍ ଆଣିପାରିଲୁନି, କାହିଁକିନା ତାଙ୍କର ସିଷ୍ଟମ୍ରେ ସର୍ଭର ଡାଉନ୍ ଥିଲା, ଯେଉଁଥିପାଇଁ କି ଆମେ ସେଠୁ ଫୋନ୍ ଆଣିପାରିଲୁନି। ଏବେ ଆମେ ଆଉ ଗୋଟେ ଫୋନ୍ ସପ୍ ପାଖକୁ ଯାଉଛୁ। ତ ସେଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମେ କେଉଁ ଫୋନ୍ କିଣୁଛୁ ଆଉ କେଉଁ ଜାଗାରୁ କିଣୁଛୁ। ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା ଆଉ ଦେଖିନେବା ଆମେ କେଉଁଠି କିଣିଲୁ।
ଏବେ ଆମେ ଆସିକି ଯାଜପୁରର ଫୋନ୍ ସପ୍ ପାଖରେ ପହଞ୍ଚି ଯାଇଛୁ। ହେଇ ଦେଖନ୍ତୁ, ମୋ ପଛ ପଟେ ଫୋନ୍ ସପ୍ ଅଛି। ତ ସେଠି ମୁଁ ପହଞ୍ଚିକି ଆପଣମାନଙ୍କୁ ମୁଁ ଦେଖେଇବି ଯେ ଆମେ କେଉଁ ମଡ଼େଲର ଫୋନ୍ କିଣୁଛୁ। ତ ଚାଲନ୍ତୁ ଆଗକୁ ବଢ଼ିବା।
ତ ମୁଁ ସାମସଙ୍ଗର ଗ୍ୟାଲାକ୍ସି A55 ମଡ଼େଲର ଫୋନ୍କୁ ଚୁଜ୍ କଲି। ତ ୟାର ବାକି ଡିଟେଲ୍ସ ମୁଁ ଆପଣମାନଙ୍କୁ ଘରକୁ ଗଲେ ହିଁ ୟାର ପୁରାପୁରି ଡିଟେଲ୍ସଟା ଆପଣମାନଙ୍କୁ ଦେଇଦେବି। ବାସ୍, ସିଏ ଏବେ ମୋତେ ଗୋଟେ ଫର୍ମଟେ ଦେଲେ, ଯେଉଁଥିରେ କି ମୁଁ ସାଇନ୍ କରିଦେଲି। ତ ଏଇ ଫୋନ୍ଟା ଫାଇନାଲି ହେଇଗଲା ମୋର। ବାସ୍, ଆର ଏବେ ଖାଲି କ୍ୟାସ୍ ଦେବାର ଅଛି ଆଉ ଏ ଫୋନ୍କୁ ଘରକୁ ନେଇକି ଯିବାର ଅଛି।
ଅଛି, କାହିଁକି ନା ମୋର ଆଜି ନୂଆ ଫୋନ ଆସିଯାଇଛି, ସେ ବି ପୁଣି ଯାଜପୁର ରୋଡରୁ।
ସେତିକି ଖୁସି ହୁଅ, ଏ ଆମ ସବସ୍କ୍ରାଇବର ମାନଙ୍କୁ ଟିକେ ଦେଖାଅ, କଣ କୋଉ ଫୋନ ଆଣିଛ ଦେଖାଅ ଟିକେ।
ମୁଁ କୋଉ ଫୋନ୍ ଆଣିଛି ଆପଣମାନଙ୍କୁ ମୁଁ କହିବିନି, ସିଏ ହିଁ କହିବେ ୟାର ପ୍ରାଇସ୍ କେତେ ଅଛି ଆଉ ୟାର ମଡେଲ କ'ଣ। ମୁଁ ତ ଆପଣମାନଙ୍କୁ ଓପନ୍ କରିକି ସେଠି ବି ଫୋନ୍ ଦେଖେଇ ଦେଇଥିଲି, କିନ୍ତୁ ଏଠି ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇବି। ତା ସହିତ ଆଉ କିଛି ଏକ୍ସଟ୍ରା ବି ମୁଁ ଆପଣମାନଙ୍କୁ କହିବି, ଯୋଉଟାକି ମୁଁ ମାଗଣାରେ ପାଇଯାଇଛି। ତ ଏଇ ଫୋନ୍ ମଡେଲ ବିଷୟରେ ସିଏ ହିଁ କହିବେ।
ଏଇଟା ହଉଛି ସାମସଙ୍ଗ ଗ୍ୟାଲାକ୍ସି A55। ୟାର ପ୍ରାଇସ୍ ହଉଛି 46,000, ଯୋଉଟା କି ମୁଁ ମୋ ସ୍ତ୍ରୀକୁ ଗିଫ୍ଟ କରିଛି। ଏଇଟା ଆମ ଆନିଭର୍ସରୀ ଗିଫ୍ଟ।
ତ ସେ ମୋ ଆନିଭର୍ସରୀ ଗିଫ୍ଟ ମୋତେ ମାନେ ଆଗୁତୁରା କରିଦେଇଛନ୍ତି, କାହିଁକିନା ଆମର ଭାଇଜାକ୍ ଯିବାର ପ୍ଲାନିଂ ଅଛି। ତ ମୁଁ ଆପଣମାନଙ୍କୁ ଆଗୁତୁରା ସେଟା ଜଣେଇଦେଲି। ତ ଭାଇଜାକ୍ର ତ ମୁଁ ଭିଡ଼ିଓ ଆଗକୁ ଅପଲୋଡ଼ କରିବି। ତ ଭାଇଜାକ୍ ଯେହେତୁ ଆମେ ସେଠିକି ଯିବୁ, ତ ମୋର ଗୋଟେ ନୂଆ ଫୋନ୍ଟେ ଦରକାର ଥିଲା, ଯୋଉଥିରେ କି ମୁଁ ଚାହୁଁଥିଲି ଯେ ମାନେ କ୍ୟାମେରା କ୍ୱାଲିଟି ଭଲ ଆସିବା ଦରକାର ଆଉ ତା ସହିତ ଆମର ଭ୍ଲଗ୍ ବି ପୁରା କ୍ଲିଅର ଦେଖାଯାଉଥିବା ଦରକାର, ଆଉ ଯେମିତି ସେଇଟା ଅଡିଏନ୍ସ ମାନଙ୍କୁ ବହୁତ ଭଲ ଲାଗିବ। ତ ସେଥିପାଇଁ ମତେ ସିଏ ନୂଆ ଫୋନ୍ କିଣା କରେଇଦେଲେ। ମୁଁ ସତରେ ବହୁତ ଖୁସି ଅଛି ଆଉ ବହୁତ ପ୍ରାଉଡ ବି ଫିଲ୍ କରୁଛି ଯେ ମୁଁ ଗୋଟେ ଏମିତି ବହୁତ ଭଲ ହଜବେଣ୍ଡ ପାଇଯାଇଛି। ତା ସହିତ ଆଉ ଗୋଟେ ଏକ୍ସଟ୍ରା ଜିନିଷ ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହଉଛି ଗୋଟେ ଫୋନ୍ କଭର, ଯୋଉଟା କି ମୁଁ ମାଗଣାରେ ହିଁ ପାଇଯାଇଛି। ମୋ ହଜବେଣ୍ଡ ଯେତେବେଳେ ଆଇଫୋନ୍ କିଣିଥିଲେ, ଆସିଲେ ସେଇ ସପ୍ରୁ ହିଁ କିଣିଥିଲେ। କିନ୍ତୁ ସିଏ କଣ ନା ସବୁଥିରେ ମାନେ ପେମେଣ୍ଟ କରିଥିଲେ, ଗ୍ଲାସ୍ କାର୍ଡରେ ବି ପେମେଣ୍ଟ କରିଥିଲେ ଆଉ ଫୋନ୍ କଭରରେ ବି ପେମେଣ୍ଟ କରିଥିଲେ। କିନ୍ତୁ ମୁଁ କଣ କଲି ନା, ସେ ଦୋକାନକୁ ଗଲି ଆଉ ଭାଇ, ଆଉ ମତେ ଫୋନ୍ କଭରଟା ମାଗଣାରେ ଦେଇଦେବେ ନା ଆଉ ଗ୍ଲାସ୍ କାର୍ଡଟା ମାଗଣାରେ ପକେଇଦେବେ ନା? ସେ କହିଲେ, ତମେ ଯେହେତୁ କହିଲଣି ଆଉ କୁଆଡେ ମନା କରିବି। ତ ସିଏ ମତେ ଆକ୍ଚୁଆଲି ଏଇଟା ସବୁ ମାଗଣାରେ ହିଁ ଦେଇ ଦେଇଥିଲେ, ଯୋଉଟା କି ହଉଛି ଏଇ ଫୋନ୍ କଭରଟା। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଫୋନ୍ଟା ବି ଓପନ୍ କରିକି ଦେଖାଉଛି। ବାସ୍ ଟିକେ ମନ ଦୁଃଖ ହେଲା, କାହିଁକି ନା ମୋ ଆଣୁ ଆଣୁକା ଫୋନ୍ଟା ତଳେ ପଡ଼ିଗଲା ଯେ ଯାହା ପାଇଁ କି ଗ୍ଲାସ୍ କାର୍ଡଟା ଭାଙ୍ଗି ଯାଇଛି। ଜଷ୍ଟ ଏଇ ଟିକେରୁ ନା, ଜଷ୍ଟ ଏଇ ସାଇଡରୁ ଟିକେ ଭାଙ୍ଗି ଯାଇଛି, ଯୋଉଥିପାଇଁ କି ମୋ ମନ ସତରେ ବହୁତ ଦୁଃଖ ଅଛି। ହେଲେ ଛାଡ଼, ଗ୍ଲାସ୍ କାର୍ଡ କଣ, ପଇସା ପକେଇଲେ ସାଙ୍ଗେ ସାଙ୍ଗେ ମିଳିଯିବ।
ଦେଖ।
ତା ସହିତ ସେ କହିଲେଣି ବ୍ୟାକ୍ ସାଇଡ୍ ଦେଖିବା ପାଇଁ। ତ ଇଏ ଦେଖନ୍ତୁ ମୋ ଫୋନର ବ୍ୟାକ୍ ସାଇଡ୍ ଡିଟୋ, ମାନେ ମୋ ହଜବେଣ୍ଡଙ୍କ ଆଇଫୋନ କଲର ଯାହା, ମୋ ସାମସଙ୍ଗ ଗ୍ୟାଲେକ୍ସି ଫୋନ କଲର ବି ଠିକ ସେମ୍ ଅଛି। ତ ତା ମାନେ ସାଇଡ୍ ବି ସବୁ କିଛି ସେମ୍ ଅଛି। ଫୋନଟା ବି ଆପଣମାନେ ଦେଖିନିଅନ୍ତୁ, ବହୁତ ସୁନ୍ଦର ହେଇଛି। ତା ସହିତ ଏ ଫୋନରେ ଯେତିକି ସବୁ ଫିଚର୍ସ ଅଛି ନା, ସତରେ ପୁରାପୁରି ବେଷ୍ଟ କ୍ୱାଲିଟିର ଫିଚର୍ସ ଅଛି, ଯୋଉଥିପାଇଁ କି ପୁସ୍ତକ ବହୁତ ଖୁସି ଅଛି। ଯାହା ହଉ, ମାନେ ଫୋନରେ ଏତେ ଭଲ ଭଲ ଫିଚର୍ସ ଅଛି, ଯୋଉଟାକି ମୁଁ ଭିଡ଼ିଓ ଅପଲୋଡ କଲା ପରେ ହିଁ ଆପଣମାନେ ଜାଣିପାରିବେ ଯେ ଏଇଥିରେ ଏଇ ଫୋନରେ କୋଉ ଟାଇପ୍ର ଫିଚର୍ସ ଅଛି। ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତା ସହିତ ୟାର ଏଇ ଫୋନରେ ଯାହା ଆସିଛି ବି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଓପନ୍ ହଉନି। Yes. ଏ ଦେଖିନିଅନ୍ତୁ, ଏଇଠି ଗୋଟେ ତାର ଯୋଉ ପିନ୍, ମାନେ ଯୋଉ ସିମ୍ ଖୋଲିବା ପାଇଁ ଯୋଉ ମାନେ ପିନ୍ଟା ୟୁଜ୍ ହୁଏ, ସେଇ ପିନ୍ଟା ଏଥିରେ ଆସିଛି। ମୁଁ ଆପଣଙ୍କ ପାଖରୁ ଦେଖାଉଛି। ଏଇ ଦେଖି ନିଅନ୍ତୁ, ଏଇଟା ହଉଛି ସେ ପିନ୍। ଆଉ ଗୋଟେ ହଉଛି, ଏଇଟା କଣ କହନ୍ତି ଯୋଉଟା?
Charger cable.
ହଁ, ଆଉ ଗୋଟେ ହଉଛି ଚାର୍ଜର କେବୁଲ। ୟା ଭିତରେ ଅଛି ତ?
ହୁଁ, ତା ଭିତରେ ଅଛି।
ହଁ, ପାଇଲି। ଆଉ ଗୋଟେ ଏଇଟା ହଉଛି ଚାର୍ଜର କେବୁଲ। ଆଉ ତା କଣ କହିବି, ଆଉ ତାର ଆଡପ୍ଟରଟା ଆମକୁ କିଣିବାକୁ ପଡ଼ିଲା, ତ ସେଥିପାଇଁ ଆମକୁ ଏକ୍ସଟ୍ରା ଚାର୍ଜ
1400, 1400।
ହଁ, ତାର ଆମକୁ ମାନେ ଯୋଉ ଏକ୍ସଟ୍ରା ଚାର୍ଜ ପଡ଼ିଲା, ସେଟା ହଉଛି 1400 ଆମକୁ ପଡ଼ିଗଲା। ତ ଛାଡ଼, ସେ ପଇସାରେ କଣ ଅସୁବିଧା ଅଛି? ମୁଁ ଯେହେତୁ ବ୍ଲଗ୍ ବନଉଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି ଯେ ମୁଁ ଗୋଟେ ନୂଆ ଫୋନ୍ଟେ ପାଇଯାଇଛି, ଯେଉଁଥିରେ କି ମୁଁ ବେଷ୍ଟ କ୍ୱାଲିଟିର ଯେତିକି ସବୁ ଫିଚର୍ସ ପାଇଛି, ତା ସହିତ କ୍ୟାମେରା କ୍ୱାଲିଟି ବି ବହୁତ ଭଲ ଅଛି। ତ ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। କିନ୍ତୁ ମୋ ହଜବେଣ୍ଡଙ୍କ ଗିଫ୍ଟ କଥା ସେତିକି ଛାଡ଼ନ୍ତୁ। ମୁଁ ମୋ ହଜବେଣ୍ଡକୁ ମ୍ୟାରେଜ ଆନିଭର୍ସରୀ କଣ ଗିଫ୍ଟ କରିଛି, ତ ସେସବୁକୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୋ ଗିଫ୍ଟକୁ ଓପନ କରିକି ଦେଖିବା। ଇଏ ଦେଖନ୍ତୁ, ସେ ଯେମିତି ମତେ ଗୋଟେ ଫୋନଟେ ଗିଫ୍ଟ କଲେ। ଆକ୍ଚୁଆଲି ସିଏ ଯେହେତୁ ଇନକମ୍ କରୁଛନ୍ତି, ତ ମୋ ପାଇଁ ଏତେ ତ ଆମର ଗୋଟେ ଫୋନଟେ ହଁ କିଣିଦେଲେ। କିନ୍ତୁ ମୋର ତ କିଛି ରୋଜଗାର ବୋଲି କିଛି ନାହିଁ ନା, ବାସ୍ ମୋ ପକେଟ ମନିରୁ ମୁଁ ଯାହା ବି ଗିଫ୍ଟ ଆଣିଛି, କିନ୍ତୁ ବହୁତ ବଡ଼ ଗିଫ୍ଟ ଆଣିଛି। ତାଙ୍କର ହୁଏତ ରେଟ୍ ଅଧିକ ହେଇଥାଇପାରେ, କିନ୍ତୁ ଛୋଟିଆଟେ। କିନ୍ତୁ ମୋର କଣ ରେଟ୍ ପଛେ କମ୍ ଥାଉ, କିନ୍ତୁ ବଜେଟ୍ ଅନୁସାରେ ବହୁତ ବଡ଼ ଅଛି। ତ ମୁଁ ଆପଣମାନଙ୍କୁ
ରୁହ, ଗୋଟେ ମିନିଟ୍ ରୁହ। ତମେ ଏତେ କଥା କଣ କହୁଛ?
ଆଉ କଣ କହିବି?
ତମର ଏତିକି ଛୋଟିଆ ଗିଫ୍ଟ ବି ମୋ ପାଇଁ ବହୁତ ବଡ। ମୋର କିଛି ଗିଫ୍ଟ ଦରକାର ନାହିଁ।
ସତରେ ନା?
ମୋ ପାଖରେ ତମେ ଅଛ, ମୋ ସେଇଟା ଏଇଟା ସବୁଠୁ ବଡ ଗିଫ୍ଟ।
ମୋ ସ୍ୱାମୀ ମତେ ସେତିକି ବୁଝିଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ତ ଚାଲନ୍ତୁ, ଏଇ ଗିଫ୍ଟଟିକୁ ମୁଁ ଓପନ କରିବିନି, ସିଏ ଓପନ କରିକି ନିଜେ ଦେଖେଇବେ।
ଭିତରେ କେତେ ଜିନିଷ ଅଛି?
ବହୁତ ଗୁଡେ ଜିନିଷ ଅଛି। ରୁହ, ତମେ ଏଇପଟ ସାଇଡକୁ ପଳେଇ ଆସ, କାହିଁକି କ୍ୟାମେରା ସାମ୍ନାକୁ ଆସୁନ। ଏଇଠି ରୁହ, ଦେଖାବ।
ଆରେ ବାह!
ତ ଇଏ ରହିଲା ଗୋଟେ ଫଟୋ ଫ୍ରେମ୍, ଯୋଉଟା କି ହଉଛି ଆକ୍ରାଲିକର। ମୁଁ ଆକ୍ଚୁଆଲି ଇନଷ୍ଟାଗ୍ରାମରୁ ହିଁ ଅର୍ଡର କରିଥିଲି। ଆପଣମାନଙ୍କୁ ସେ ପାଖରୁ ବି ଯାଇ ଦେଖେଇଦେବି, ଯା ପାଖରୁ ଦେଖେଇଦିଅ। ଏସବୁ ବହୁତ ବଡ ଫଟୋଟେ, ମାନେ ତାର କ୍ୱାଲିଟି ବହୁତ ଭଲ ଆସିଛି। ସତରେ ମୁଁ ୟାର ପୁରାପୁରି ଫ୍ୟାନ୍ ହେଇଯାଇଛି। ମାନେ ଏତେ ବେଷ୍ଟ କ୍ୱାଲିଟି ଆସିଛି, ମତେ ବହୁତ ଖୁସି ଲାଗୁଛି। ତମକୁ କେମିତି ଲାଗିଲା?
ମତେ ବହୁତ ବଢିଆ ଲାଗିଲା।
ଭଲ ଲାଗିଲା ତ?
ଆଉ?
ହଁ। ମୁଁ ଯେହେତୁ ତମକୁ ଗିଫ୍ଟ କରିଛି, ତମେ କହିବା କଥା ନା, ମୁଁ ମୋ ନିଜର ନିଜେ ପ୍ରଶଂସା କରିଦଉଛି।
ତମର ସବୁ ଜିନିଷ ମୋର ପସନ୍ଦ।
ଯାହା ହଉ।
ତାହେଲେ ଏଇଟା କହିବାକୁ ପଡିବ କି?
ହଉ, ଯାହା ହଉ, ସେ ମତେ ଏତେ ପ୍ରଶଂସା କରୁଛନ୍ତି। ହଉ, ୟା ପରେ ନେକ୍ସଟ ଖୋଲ।
ଆଉ କଣ ଅଛି ଦେଖିଆ।
ନେକ୍ସଟ ଖୋଲ। ନେକ୍ସଟ ଫଟୋ ଫ୍ରେମ୍ ଏଇଟା।
ଆଉ ଗୋଟେ।
ଇଏ ବି ହଉଛି ଆଉ ଗୋଟେ ସେଇ ଆକ୍ରାଲିକର। ଆକ୍ଚୁଆଲି ମୁଁ ମାନେ ଏବେ ଯେତିକି ସବୁ ଅର୍ଡର କରିଦେଇଛି, ତାଙ୍କ ପାଇଁ ଅର୍ଡର କରିଛି। ସତ କହିଲେ ଫଟୋ ଫ୍ରେମ୍ ମାନେ ତ ଆମ ଦି ଜଣଙ୍କର ଅଛି, ମାନେ ଆମ ଦି ଜଣଙ୍କର ସେଟା। ତ ଆକୁ ମୁଁ କଣ କରିବି ନା, ମାନେ ଆମ ରୁମ୍ ଯେତେବେଳେ ପୁରାପୁରି କମ୍ପ୍ଲିଟ ହେଇଯିବ, ଆମର ମାନେ କବୋର୍ଡ ଆହୁରି ଇଣ୍ଟେରିୟର କାମ ବାକି ଅଛି। ଇଣ୍ଟେରିୟର କାମ ସରିସାରିଲା ପରେ, ତାପରେ ଡାଇନିଂ ହଲର ଇଣ୍ଟେରିୟର କାମ ସରିସାରିଲା ପରେ ମୁଁ ସବୁଠି ଫଟୋ ଚିପକେଇ ଦେବି। କିନ୍ତୁ ଏବେ ଚିପକାଇନି। ଦେଖନ୍ତୁ, ୟାର ପଛପଟେ ଏଇ ଅଠା ଅଛି। ତ ଏଇ ଅଠାକୁ ଖୋଲିକି ଆକୁ ବାସ୍ କାନ୍ଥରେ ଚିପକା ହେଇଗଲେ ସେ ଚିପକିଯିବ। ଇଏ ବି ହଉଛି ଗୋଟେ ଫଟୋ ଫ୍ରେମ୍, ଯୋଉଟା କି ମୁଁ ତାଙ୍କୁ ଗିଫ୍ଟ କରିଛି। ତ ନେକ୍ସଟ ବି ଆପଣମାନଙ୍କୁ ଦେଖାଉଛି।
ଷ୍ଟାଣ୍ଡ।
ତା ଷ୍ଟାଣ୍ଡ ଭିତରେ ଅଛି ଏଠି। ଏଇଟା। ଏଇଠି ବି ପାଖରୁ ଦେଖେଇଦବ। ଏଇଟା ବି ଦେଖନ୍ତୁ, ଗୋଟେ ଫଟୋ ଫ୍ରେମ୍, ଯୋଉଟା କି ମୁଁ ଅର୍ଡର କରିଛି ମିଶୋରୁ, ମାନେ ମିଶୋ ଆପ୍ରୁ ଅର୍ଡର କରିଛି। ଇଏ ବି ବହୁତ ଭଲ କ୍ୱାଲିଟିର ଆସିଛି। ତ ଇଏ ହଉଛି ବୋଧେ ପଟି ନା, ପଟି ଟାଇପର, ମାନେ ୟାର ଫ୍ୟାବ୍ରିକ କୁହାଯିବ ବୋଧେ ଏଟା।
ହେଇଥିବ।
ଫ୍ୟାବ୍ରିକଟା ପଟି ନା କଣ?
ବୋଧେ ହେଇଥିବ, ମୁଁ ଜାଣିନି।
ତମେ ଜାଣିନ? ଆକ୍ଚୁଆଲି ଏଇଟା ମାନେ ଏଇଟା କଣ କୁହାଯିବ ମୁଁ ଜାଣିନି, କିନ୍ତୁ ଏଇଟା ପଟିରେ ହିଁ ହେଇଛି, କିନ୍ତୁ ବହୁତ ଭଲ ଆସିଛି। ତ ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି।
ୱାଓ, ଏଟା ମସ୍ତ ହେଇଛି। ଏଇଟା ଦେଖନ୍ତୁ।
ଆକ୍ଚୁଆଲି ଏଇଟା ବି ସେଇ ଆକ୍ରିଲିକର ଯୋଉ ମାନେ ମୁଁ ଆପଣଙ୍କୁ ଯୋଉ ବଡ ଫଟୋ ଫ୍ରେମଟା ଦେଖେଇଲି, ତ ସେଇ ବଡ ଫଟୋ ଫ୍ରେମ୍ ସହିତ ହିଁ ଏଇ ଆକ୍ରାଲିକର ଏଇଟା ଆସିଥିଲା, ମାନେ ଛୋଟ ଫଟୋ ଫ୍ରେମଟେ, ମାନେ ୟା ମାନେ ତା ସହିତ ୟାକୁ ମୁଁ ମାନେ ଏକ୍ସଟ୍ରା ଚାର୍ଜରେ ହିଁ ଆଣିଥିଲି, କିନ୍ତୁ ଇଏ ମତେ 99 ପ୍ରାଇସରେ ହିଁ ମତେ ଏଇଟା ମିଳିଯାଇଛି, କିନ୍ତୁ ବହୁତ ସୁନ୍ଦର ହେଇଛି। ତ ଆପଣମାନେ ତ ଦେଖିପାରୁଥିବେ। ଆଉ ଚାଲନ୍ତୁ, ନେକ୍ସଟ ମୁଁ ଆପଣମାନଙ୍କୁ ଓପନ କରି ଦେଖାଉଛି।
ଆଉ କଣ ଅଛି?
ବହୁତ କିଛି ଅଛି। ଆଉ କଣ ଅଛି? ଆଉ କଣ ଅଛି? କଣ କହୁଛ?
ଲାଷ୍ଟ।
ଆଉ ଏଇଟା ଦେଖନ୍ତୁ, ଏଇଟା ହଉଛି ମାନେ ଆମ ଦି ଜଣଙ୍କର ସବୁଠାରୁ ଗୋଟେ ମାନେ ବଡ ହାପି ମୋମେଣ୍ଟର ଫଟୋ, ଯୋଉଥିପାଇଁ କି ମୁଁ ଏଇ ଫଟୋଟାକୁ ଦେଇଥିଲି ବନ୍ଧେଇବା ପାଇଁ। ମତେ ସତରେ ବହୁତ ଭଲ ଲାଗିଲା। ଇଏ ବି ହଉଛି ଆକ୍ରାଲିକ ଫଟୋ ଫ୍ରେମ୍। ତ ଆପଣମାନେ ଦେଖିକି ଜାଣିପାରୁଥିବେ ତାଙ୍କର କ୍ୱାଲିଟି କେତେ ଭଲ ଅଛି। କିନ୍ତୁ ମୁଁ ଆକୁ ଆଉ ଗୋଟେ ୱେବସାଇଟରୁ ଅର୍ଡର କରିଥିଲି, ଆଉ ବଡ ଫ୍ରେମ୍ଟା କିନ୍ତୁ ବେଷ୍ଟ ହେଇଛି ୟା ଅପେକ୍ଷା।
ଆଉ କଣ ଅଛି?
ଆଉ ଅଛି, ଅଛି, ଅଛି।
ଚାବି।
ଏଇଟା ଦେଖନ୍ତୁ, ସେଇ ଯୋଉ ବଡ ଫଟୋ ଫ୍ରେମ୍ ଥିଲା, ସେ ବଡ ଫଟୋ ଫ୍ରେମରେ ୟା ମାନେ ସେଇଥିରେ ଆମକୁ ଏଇଟା ସେ ଫ୍ରିରେ ଦେଇଥିଲେ। ଏଇଟା ହଉଛି OMGS ୱେବସାଇଟରୁ ଆମେ ଆକୁ ଅର୍ଡର କରିଥିଲୁ ନା, ଆମେ ଆକୁ କଣ ଅର୍ଡର କରିଥିଲୁ? ମୁଁ ତ ଅର୍ଡର କରିଥିଲି, ଆମେ କହିଦଉଛି। ଆକ୍ଚୁଆଲି ଆକୁ OMGS ରୁ ମୁଁ ଅର୍ଡର କରିଥିଲି। ସେଇ ଇନଷ୍ଟାଗ୍ରାମରୁ ହିଁ ଅର୍ଡର କରିଥିଲି, କିନ୍ତୁ OMGS ୱେବସାଇଟରୁ ହିଁ ଅର୍ଡର କରିଥିଲି। ତ ସେଇ ବଡ଼ ଫଟୋ ଫ୍ରେମ୍ରେ ହିଁ ଏଇଟା ଫ୍ରି ଆସିଥିଲା। ସତରେ ବହୁତ ଭଲ ହେଇଛି। ଆପଣମାନଙ୍କୁ ସେ ପାଖରୁ ବି ଦେଖେଇ ଦଉଛନ୍ତି, ଦେଖନ୍ତୁ ତାଙ୍କର ୱେବସାଇଟ୍। ଟିକେ ତଳକୁ କର। ଆପଣମାନେ ତ ଦେଖିକି ଜାଣିସାରିବେଣି, ଆମର ଗିଫ୍ଟ ଆଜି ଏତିକିରେ ସରିଯାଇଛି। ତ ଆଉ କଣ କହିବୁ? ତ ଆମର ମାନେ ଗିଫ୍ଟର ଭିଡିଓ ହିଁ ଏଇଟା ଥିଲା। ବାକି ଆମେ ଭାଇଜାଗ ଯୋଉ ଯିବୁ, ଭାଇଜାଗର ବି ଭିଡିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଟା ମୁଁ ଯୋଉ ଯୋଉ ଜାଗା ବି ବୁଲିବୁ, ସେ ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମାନେ ମୁଁ ମାନେ କହିବାକୁ ଗଲେ ବହୁତ ଏକ୍ସାଇଟେଡ ବି ଅଛି ଭାଇଜାଗ ଯିବା ପାଇଁ। ମାନେ ଦି ଦି ଥର ଓଡ଼ିଶା ବାହାରକୁ ଯିବାର ଚାନ୍ସ ମତେ ମିଳିଲାନି। ଥରେ ତ ଦିଲ୍ଲୀ ଯାଇଥିଲି କେବଳ ମୋ ଗେଲୁ ପାଇଁ, ଆଉ ଏବେ ମୁଁ ଭାଇଜାଗ ଯିବାକୁ ବି ଯାଉଛି। ତ ମୁଁ ସତରେ କଣ କହିବି, ମାନେ ବହୁତ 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 ଖୁସି ଅଛି। ମାନେ ଇଏ ମୋ ସହିତ ଥିଲେ ସତରେ ମୁଁ ମାନେ କଣ କହିବି, ମୋ ଜାତକରେ ଆକ୍ଚୁଆଲି ଥିଲା ଓଡ଼ିଶା ବାହାରକୁ ଯିବାଟା, କିନ୍ତୁ ମୋ ଜାତକରେ ଇଏ ଥିଲେ କି ନାହିଁ ମୁଁ ଜାଣିନି, କିନ୍ତୁ ଆଙ୍କୁ ପାଇଗଲି ବୋଲି ମୁଁ ସବୁ ମୋର ପୂରଣ କରିଦଉଛି, ମୋ ସବୁ ଇଚ୍ଛା ଗୁଡାକ। ତ କଣ କହିବି, ଆଜି ଏତିକିରେ ଆମ ବ୍ଲଗ ସରିଯାଇଛି। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ସ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହବା। ଏତିକିରେ ଆମେ ରହୁଛୁ, ଧନ୍ୟବାଦ।